ଆମ ସହିତ ରହିଛନ୍ତି କପିଳେନ୍ଦ୍ର ପ୍ରଧାନ ଭୁବନେଶ୍ୱରରୁ। କପିଳେନ୍ଦ୍ର, ଭୁବନେଶ୍ୱରରେ AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 311 ରହିଛି, ଅର୍ଥାତ୍ ଅତି ନିମ୍ନମାନର ବର୍ତ୍ତମାନ ଏଠାରେ ପ୍ରଦୂଷଣର ସ୍ତର। ବଡ଼ କଥା ହେଉଛି, ଏହା ହେଉଛି ରାଜ୍ୟର ପ୍ରଥମ ସ୍ମାର୍ଟ ସିଟି ବା ଦେଶର 1 ନମ୍ବର ସ୍ମାର୍ଟ ସିଟିରେ ଇଏ ଯାଉଛି, କିନ୍ତୁ ବଡ଼ କଥା ହେଉଛି ଯେ ଏଠାରେ ପ୍ରଦୂଷଣର ମାତ୍ରା ଅତି ନିମ୍ନମାନର। ଆପଣ କଣ କଣ କାରଣ ଏଠାରେ ଦେଖନ୍ତି ଏ ଅତି ନିମ୍ନମାନର ପ୍ରଦୂଷଣ ପାଇଁ, କପିଳେନ୍ଦ୍ର?
ଦେଖନ୍ତୁ, ରାଜଧାନୀର ଯୋଉ AQI ଅଛି, 311 AQI ରହିଛି, ଅର୍ଥାତ୍ ଇଏ ବି ଅତି ସାଂଘାତିକ ସ୍ତରରେ ଯଦି ଭେରି ପୁଅର କଣ୍ଡିସନ ଦେଖାଯାଏ, ଯୋଉଟାକି ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ସୃଷ୍ଟି କରିପାରେ, ରୋଗ, ଇଏ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବ। କିନ୍ତୁ ଇଏ AQI ପରିମାଣ କାହିଁକି ବଢୁଛି, ସେ ନେଇ ଯେତେବେଳେ ଆମେ କଥା ହଉଥିଲୁ ବା ଯୋଉ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଯୋଉ ସଦସ୍ୟ ସଚିବ ଅଛନ୍ତି, ତାଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ସେ ବି କହୁଛନ୍ତି ଯେ ଏଠି ଲୋକାଲ ରିଜିନ୍, ଅର୍ଥାତ୍ ବର୍ତ୍ତମାନ ଶୀତ ଦିନ, କୁହୁଡ଼ି ପଡୁଛି, ଯୋଉ ଧୂଳିକଣା ଗୁଡ଼ିକ, ଯୋଉ PM 2.5ର ଯୋଉ ଧୂଳିକଣା ଗୁଡ଼ିକ ସେ ବାହାରକୁ ଯାଇପାରୁନି ବା ଇଏ ଯୋଉ ସ୍ତର ଏଇ ଭିତରେ ରହୁଛି, ଯାହାଫଳରେ ସେ ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି ଏଠି ନିର୍ମାଣ କାର୍ଯ୍ୟ ଅନେକ ପରିମାଣରେ ଚାଲିଛି, ରାସ୍ତା କାମ ଚାଲିଛି, ଘର ନିର୍ମାଣ ଚାଲିଛି, ବିଭିନ୍ନ କୋଠାବାଡ଼ି ନିର୍ମାଣ ଚାଲିଛି, ସେ ମଧ୍ୟ ଗୋଟିଏ କାରଣ ଧୂଳିର ଯୋଉ ସ୍ତର ବଢ଼ଉଛି ବା ବାୟୁ ପ୍ରଦୂଷଣର ସୃଷ୍ଟି କରୁଛି। କିନ୍ତୁ ଇଏ ସ୍ତର ଆମେ ଦେଖୁଛେ ଯେ ଇଏ ଯିଏ କ୍ଷଣସ୍ଥାୟୀର କଥା କହୁଥିଲେ ସଦସ୍ୟ ସଚିବ, ଇଏ କ୍ଷଣସ୍ଥାୟୀ କେତେ ଦିନ କ୍ଷଣସ୍ଥାୟୀ, 5 ଦିନ, 10 ଦିନ, ଇଏ ତ ଆମେ ଲଗାତାର ଭାବରେ ଦେଖୁଛେ ଯେ ଏଇଭଳି ଭାବରେ ପ୍ରଦୂଷଣ ରହୁଛି। ଭୁବନେଶ୍ୱର ସବୁବେଳେ ଅଧିକ ସ୍ତରରେ ରହୁଛି। କେବଳ ଭୁବନେଶ୍ୱର ନୁହଁ, ଦେଶର ମାତ୍ର 17ଟି ସହରରେ ବା 17ଟି ସ୍ଥାନରେ ବାୟୁ ପ୍ରଦୂଷଣର ମାତ୍ରା 300 ଉପରେ ରହିଛି। ସେ ଭିତରୁ କେବଳ ଓଡ଼ିଶାର 6ଟି ଜାଗା ଦେଖିବା ଯଦି, 6ଟି ସହରରେ 300 ଉପରେ ରହିଛି। ଏମିତିକି ଅନୁଗୁଳରେ 300 ରହିଛି। ହୁଏତ ଇଏ ଭେରି ପୁଅରକୁ ଯିବ ଯଦି ଆଉ ଗୋଟେ ପଏଣ୍ଟ ଅଧିକ ରହିଯିବ।
ଏବଂ ଆଉ କିଛି ଦିନ ପରେ କପିଳେନ୍ଦ୍ର, ଆମେ ଇଏ ମଧ୍ୟ ଆଶଙ୍କା କରିପାରିବା ଯେ ଭୁବନେଶ୍ୱର ବି ଦିଲ୍ଲୀକୁ ଟପିଯିବ ବାଲେଶ୍ୱର ଭଳି।
ତେଣୁ ଇଏ ବଡ଼ ଚିନ୍ତାର କାରଣ। ଏହା ନେଇ କଣ?
କିନ୍ତୁ ବର୍ତ୍ତମାନ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଜ୍ୟର ଏ ବାବଦରେ କିଛି ଆକ୍ସନ ପ୍ଲାନ ପ୍ରସ୍ତୁତ କରିଛି କି ଯେ କେମିତି ଆକୁ ରୋକାଯାଇ ପାରିବ?
କାରଣ ଦେଖନ୍ତୁ, ଆମେ ଯୋଉ ସୂଚନା ପାଉଥିଲେ ବା ସେ ଯାହା କହୁଛନ୍ତି ଯେ ଇଏ ହେଉଛି ଲୋକାଲ ରିଜିନ୍, ମାନେ ସ୍ଥାନୀୟ କାରଣ। ଏଇ ଯେତେବେଳେ ନିର୍ମାଣ କରାଯାଉଛି ବା ଘର ନିର୍ମାଣ ହେଉଛି ବା ରାସ୍ତା ନିର୍ମାଣ ହେଉଛି, ସେଇ କାରଣ ଯୋଗୁଁ ହେଉଛି, ବା କୋଉଠି କଳକାରଖାନା, ଯଦି ଅନୁଗୁଳ ଭଳିଆ ସହର ଦେଖିବା, ବାଲେଶ୍ୱରର କିଛି ଅଂଶ ଦେଖିବା ବା ବଡ଼ବିଲର ଦେଖୁଛେ, ସେଠି କଳକାରଖାନା ଧୂଆଁ ଯୋଗୁଁ ହେଉଛି। କିନ୍ତୁ ତାକୁ କେମିତି ନିୟନ୍ତ୍ରଣ କରାଯିବ? ଆମେ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର ଉପରେ ପରିବେଶବିତ୍ ମାନେ ଯୋଉ ସେମାନଙ୍କର ମତ ଦଉଛନ୍ତି ଯେ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯାଉ। ଯଦି କଳକାରଖାନାରୁ ଧୂଆଁ ବାହାରୁଛି, ସେମାନେ ଟେକ୍ନୋଲୋଜି ବ୍ୟବହାର କରନ୍ତୁ। ଯୋଉଠି ଘର ନିର୍ମାଣ ହେଉଛି, ବଡ଼ ବଡ଼ କୋଠା ନିର୍ମାଣ ହେଉଛି, ସେମାନେ ସେ ଧୂଆଁକୁ କେମିତି ବା ଯୋଉ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ, ତାକୁ କେମିତି ନିୟନ୍ତ୍ରଣ କରିବେ, ସେ ଟେକ୍ନୋଲୋଜି ବ୍ୟବହାର କରନ୍ତୁ, ଏ ନେଇ ପରାମର୍ଶ ଦେଉଛି। କିନ୍ତୁ କଣ ଆକ୍ସନ ପ୍ଲାନ୍ ନିଆଯାଉଛି, ଆମେ ଆଉ କିଛି ସମୟ ପରେ ପ୍ରତିକ୍ରିୟା ନେବୁ ଯେ ଇଏ ପାଇଁ କିଛି ଗୋଟେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ନିଆହେବ କି, କାରଣ ଇଏ ଲଗାତାର ଭାବରେ ରହୁଛି ଏ ପ୍ରଦୂଷଣର ମାତ୍ରା।
ଓକେ।
ରାଜ୍ୟର ଗୋଟିଏ ଗୋଟିଏ ସହରରେ ଏ ପ୍ରଦୂଷଣର ମାତ୍ରା ବଢୁଛି ଏବଂ ଅତି ସାଂଘାତିକ ସ୍ତରକୁ ଯାଉଛି।
କଥା ହେଉଛି କପିଳେନ୍ଦ୍ର, ଯେ ବୋଧ ହୁଏ ଯେହେତୁ ଶୀତ ଦିନ, ଯେମିତି ଆପଣ ଆରମ୍ଭରୁ ବି କହିଲେ, ଯେହେତୁ ଶୀତ ଦିନ କଥାଟା ବୁଝା ପଡୁଛି ବା ଧରା ପଡିଯାଉଛି ଯେ AQI ଧୀରେ ଧୀରେ କେତେ ନିମ୍ନ ସ୍ତରକୁ ଯାଉଛି, ସେଟା ଧରା ପଡିଯାଉଛି।